ଆଇଓସିଏଲ ପାଇପଲାଇନରୁ ତେଲ ଲିକ୍ ହୋଇ ଶହ ଶହ ଲିଟର ତେଲ ଭାସୁଛି କାଉଡ଼ିଆ ନଦୀରେ। ପାଇପ୍ ଲାଇନ୍ କଣା କରି କିଛି ଦୁର୍ବୃତ୍ତ ତେଲ ଚୋରି କରିବା ସମୟରେ ଅଘଟଣ ଘଟିଥିବା ସନ୍ଦେହ କରାଯାଉଛି। ଏଭଳି ଘଟଣା 18 ବାଙ୍କିଠାରୁ ନେହେରୁ ବଙ୍ଗଳା ଯାଇଥିବା ରାସ୍ତାରେ ବିଛା ହୋଇଥିବା ପାଇପଲାଇନରେ ହୋଇଛି କଣା। ତେବେ ଏହି ପାଇପଲାଇନ୍ ଯୋଗେ ଜାହାଜରୁ ପେଟ୍ରୋଲ ଓ ଡିଜେଲ ଓ ଫର୍ନେସ୍ ତୈଳ ଆଇଓସିଏଲ ତୈଳ ଟର୍ମିନାଲକୁ ଯାଇଥାଏ। ତେବେ ଏହା କି ତୈଳ ତାହା ସ୍ପଷ୍ଟ ହୋଇନଥିବା ବେଳେ ଏହା ଡିଜେଲ ବୋଲି ସନ୍ଦେହ କରାଯାଉଛି। କେହି ଏହାକୁ କଣା କରି ତେଲ ଚୋରି କରୁଥିବା ବେଳେ ପାଇପ୍ରେ ଅଧିକ ପ୍ରେସର ଯୋଗୁଁ ଏହା ବାହାରକୁ ଲିକ୍ ହୋଇଥିବା ସନ୍ଦେହ କରାଯାଉଛି। ତେବେ ଏହି ପାଇପଲାଇନରୁ ତେଲ ଚୋରିକୁ ରୋକିବା ପାଇଁ 24 ଘଣ୍ଟିଆ ସିକ୍ୟୁରିଟିର ବ୍ୟବସ୍ଥା କରାଯାଇଛି। ମାତ୍ର ବାରମ୍ବାର ଏଭଳି ଘଟୁଥିବା ବେଳେ ଏଥିରେ ତୈଳ ଟର୍ମିନାଲର ଅଧିକାରୀ ଓ ସିକ୍ୟୁରିଟି ଅଧିକାରୀ ସମ୍ପୃକ୍ତି ରହୁଥିବା ଅଭିଯୋଗ ହେଉଛି। ଘଟଣାସ୍ଥଳରେ ଆଇଓସିଏଲ୍ର ଅଧିକାରୀମାନେ ପହଞ୍ଚି ଯାଞ୍ଚ ଆରମ୍ଭ କରିଛନ୍ତି।